ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଗତ 10 ଦିନ ଧରି ଚାଲିଥିବା ଆଦିବାସୀ ମେଳାକୁ ଆଜି ଉଦ୍ଯାପନୀ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ SC ଓ ST development minister ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଆଦିବାସୀ ନୃତ୍ୟ ଗୀତ ପରିବେଷଣ ସାଙ୍ଗକୁ ଆଧୁନିକ ସଙ୍ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥର ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ହସ୍ତତନ୍ତ୍ର ବସ୍ତ୍ର ଷ୍ଟଲ୍ ମାନଙ୍କରେ ବିକ୍ରି କରାଯାଇଥିଲା। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟକୁ ଏଠାରେ ପ୍ରଦର୍ଶନ କରାଯାଇଥିଲା। ଅନେକ ପାରମ୍ପରିକ ଖାଦ୍ୟମାନଙ୍କର ଷ୍ଟଲ୍ ବସିଥିଲା। ଏଠାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଆଦିବାସୀ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମିଶେଇ ଏକାଠି କରିଦେଇଛି ଆଉ। ଏସବୁ କଣ ବନଜାତ ଦ୍ରବ୍ୟ? ହଁ, ବନଜାତ ଦ୍ରବ୍ୟ।
ଜନଜାତି ସମ୍ପ୍ରଦାୟର ବ୍ୟକ୍ତିମାନେ ତାଙ୍କର ବିକାଶରେ ଓଡ଼ିଶାର ବିକାଶ ସମ୍ଭବ ରହୁଥିବା କାରଣରୁ ସେଇ 23% ଜନଜାତିଙ୍କ ବିକାଶ ଆମେ ପାଇଁ ଆମେ ଓଡ଼ିଶା ସରକାର ପ୍ରତିବଦ୍ଧ। ଆଜି ଅନେକ ଯେଉଁମାନେ ସେଥିରେ ସଫଳତା ଅର୍ଜନ କରିଛନ୍ତି, ଯିଏ ଦେଶ ସାରାର ତାଙ୍କର ବି ଆଜି ତାଙ୍କର ଜୀବନୀ ହଉ, ସବୁ ବିଷୟ ଆଜି ଆମେ ଜାଣିପାରିଲୁ, ଦେଖିପାରିଲୁ, ବୁଝିପାରିଲୁ। ତେଣୁ ସେଇମାନଙ୍କର ବିକାଶ ପାଇଁ, ସେମାନଙ୍କର କଳା ସଂସ୍କୃତିକୁ ସବୁଦିନ ପାଇଁ ରଖିବା ପାଇଁ ଇଏ ଆମ ସମସ୍ତଙ୍କର ଦାୟିତ୍ୱ ରହୁଥିବା କାରଣରୁ, ସରକାରର ଦାୟିତ୍ୱ ରହୁଥିବା କାରଣରୁ ଅନେକ ସମୟରେ ଅନେକ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆମ ସରକାର କରି ଆସୁଛି, ନିଶ୍ଚୟ ମୁଁ ଭାବୁଛି ଆଗାମୀ ଦିନରେ ବି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, ନେବ। ଆଜି ବି ଓଡ଼ିଶା ସରକାର ଆଦିବାସୀମାନଙ୍କ ପାଇଁ, ସେମାନଙ୍କ ଜନଜାତି ମାନଙ୍କ ପାଇଁ ଓଡ଼ିଶାରେ ଜନଜାତି ଐତିହ୍ୟ ଓ ସ୍ୱାଭିମାନ ଭବନ ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଜି ଗୋଠପାଟଣାରେ 100 କୋଟି ଟଙ୍କାର ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ ନିର୍ମାଣ ହେବ, ଯାହାକି ଜନଜାତିମାନଙ୍କର ତାଙ୍କର ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ତାକୁ ଉଜ୍ଜୀବିତ କରିବା ସହିତ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ବିକାଶ ପାଇଁ, ତାଙ୍କର ସବୁ ପାଇଁ ଇଏ ନିଶ୍ଚୟ ସାହାଯ୍ୟ କରିବ। ତା ସହିତ ଆଦିବାସୀ ଭାଷା ସଂସ୍କୃତି ପ୍ରତିଷ୍ଠାନ ପାଇଁ, ତା ପାଇଁ ବି 50 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇଛି। ସେ ବି ଆଦିବାସୀ ଭାଷା ସଂସ୍କୃତିର ସଂରକ୍ଷଣ ପାଇଁ ଇଏ ବି ଆମ କାର୍ଯ୍ୟକ୍ରମ ହେଇପାରିବ। ଏବଂ ଭଗବାନ ବିର୍ସା ମୁଣ୍ଡା ସ୍ମୃତି ରାଉରକେଲାରେ 150 କୋଟି ଟଙ୍କାର ଯୋଜନା କରାଯାଇଛି। ଭଗବାନ ବିର୍ସା ମୁଣ୍ଡା ସ୍ମୃତି ରାଉରକେଲାରେ ହେବ। ଏଥିପାଇଁ ବି ଆମ ସରକାର ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ କରିଛନ୍ତି। ଏବଂ ଶିକ୍ଷାର ବିକାଶ ପାଇଁ ଆମେ ଗତ ଦିନରେ ମୋହନ ମାଝୀଙ୍କ ସରକାର ଆସିବା ପରେ ଆମେ 15ଟି ଆଶ୍ରମ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରିଛୁ, ଯାହାକି ସେ ଯେଉଁ ଉଚ୍ଚ ବିଦ୍ୟାଳୟ ମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ଅନ୍ୟତ୍ର ନ ଯାଇ ସେଇଠି ରହି ସେମାନେ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ଏଥିପାଇଁ ବି ଆମ ସରକାର 225 କ୍ରୋଡ଼ ଟଙ୍କାର, କୋଟି ଟଙ୍କାର ବ୍ୟବସ୍ଥା କରି ସେ ସ୍କୁଲ ଗୁଡ଼ାକ ଅପଗ୍ରେଡ କରିବା ପାଇଁ ଆଜି ଆମ ସରକାର।